Hello guys, welcome to my YouTube channel. ତ ପିଲାମାନେ, ଆଜି ଆମେ ଏକ ଫର୍ମୁଲାକୁ ପ୍ରୁଭ୍ କରିବା, ଯାହାକି ରହିଛି ଟ୍ରିଗୋନୋମେଟ୍ରି ପ୍ରଡକ୍ଟ ଟୁ ସମ୍ ଫର୍ମୁଲା ଟ୍ରିଗୋନୋମେଟ୍ରିର। ମୁଁ ଲେଖିଦେଉଛି ଫାଷ୍ଟ କୋଉଟା କୋଉଟା ଆମେ ପ୍ରୁଭ୍ କରିବା। ଗୋଟେ ହେଉଛି cos A into cos B, cos A into cos B. Next ହେଉଛି sin A into sin B। ଆଉ ନେକ୍ସଟ ଆମର ହେଉଛି sin A into cos B। ଏତିକ ପିଲାମାନେ ଆମେ ଆଜି ପ୍ରୁଭ୍ କରିବା। ତ ଏବେ ଚାଲ ଷ୍ଟାର୍ଟ କରିବା। ତ ତୁମେମାନେ ଜାଣିଥିବ ଆମର cos A minus B formula, cos A minus B formula, cos A minus B formula କ'ଣ ହେବ? Cos A into cos B plus sin A into sin B। Next ସେମିତି ରହୁଛି ଆମର cos A plus B କ'ଣ ହେବ? Cos A into cos B minus sin A into sin B। ତ ପିଲାମାନେ ସରି, ଇଏ ସ୍ମଲ୍ ସ୍ମଲ୍ ହେବ, ବୁଝିହେଲା? ତ ଏବେ ଦେଖ, ଆମେ ଆକୁ ଆଡ୍ କରିବା। ଆଡ୍ କଲେ ଏଇଟା ଏଇଟା କ୍ୟାନସଲ୍ ହେଇଯିବ। ତ ଇଏ କ'ଣ ହେଇଯିବ? Cos A minus B plus cos A plus B ସମାନ ଏ କେତେ ହେଇଯିବ? 2 cos A into cos B। ବୁଝିହେଲା? ତାହେଲେ 2ଟା ସେପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତାମାନେ ଏଠି ଆମେ ଲେଖିପାରିବା half cos A minus B plus cos A plus B। ବୁଝିହେଲା? ତ ନେକ୍ସଟ ସେଇଭଳିଆ ଆକୁ ଏବେ ତମେ ଯଦି ସବଟ୍ରାକ୍ସନ କରିବ, ଏ ଆଡ୍ କଲେ ଏତିକି ହେଲା, ଯଦି ଆକୁ ସବଟ୍ରାକ୍ସନ କରିବ କ'ଣ କରିବ? ସବଟ୍ରାକ୍ସନ ଦେଖ, ସବଟ୍ରାକ୍ସନ କଲେ କୋଉଟା କୋଉଟା କଟିଯିବ? ସବଟ୍ରାକ୍ସନ କଲେ ଏଇଟାକୁ ଏଇଟା କଟିଯିବ, ଇଏ ଇଏ ରହିବ। ଦେଖ, ମୁଁ ଆକୁ ଇରେଜ କରିଦେଉଛି। ଇରେଜ କରିଦେଉଛି, କେବଳ ଏଇ ପ୍ଲସଟା ଆଉ ବାକି ରହିଲା ଏ ସାଇନ୍ ତ ଇଏ ହବ। ତାପରେ ଏଠି ଇରେଜ କରିଦେବା, ହେଲା। ତ ଦେଖ ନେକ୍ସଟ କ'ଣ ହେଉଛି। ତାହେଲେ ଇଏ ହେଇଯିବ କ'ଣ? ଏଠି ମାଇନସ୍ ହବ, ମାଇନସ୍ କରାହେଲା। ତାହେଲେ ମାଇନସ୍ କରାହେଲେ ଏଇଟା ଏଇଟା କ୍ୟାନସେଲ ହେଇଗଲା। ଇଏ ହେଇଗଲା କ'ଣ? Sin A into sin B, sin A into sin B। ତାହେଲେ ଇଏ ହେଇଗଲା 2 sin A into sin B। ବୁଝିହେଲା? ତାହେଲେ 2ଟା ଡିଭାଇଡ ମଲ୍ଟିପ୍ଲାଏ ହେଇକି ଅଛି, ସେପଟେ ଗଲେ ଡିଭାଇଡ ହେଇଯାଉଛି। ତାହେଲେ ଏଠି ଆମର sin A into sin B ର ଫର୍ମୁଲା ବାହାରି ପଡ଼ିଲା। ତାହେଲେ ଏଠି sin A into sin B formula ହେଇଯିବ କ'ଣ? Half cos A minus B minus cos A plus B, ଏତିକି ରହିଲା। ତାପରେ sin A into sin B। ତ sin A into sin B formula କେମିତି ବାହାରିବ? ଦେଖ, ଆମର sin A plus B, sin A minus B ର ଫର୍ମୁଲା ତୁମେମାନେ ଜାଣିଛ। Sin A plus B formula କ'ଣ? ଦେଖ, ମୁଁ ଏ ଟିକେ ସ୍ଲାଇଡ୍ ଉପରକୁ କରିଦେଉଛି। ହଁ, ବାସ୍। ଦେଖ, ଇରେଜ କରିଦେବା। ବାସ୍, ଏଠି କ'ଣ ହେଲା ଆମର? Sin A plus B formula ହେଇଗଲା କ'ଣ ଆମର? Sin A into cos B plus cos A into sin B, ଇଏ ରହିଲା formula. Then sin A minus B formula ରହିବ sin A into cos B minus cos A into sin B। ତ ଦେଖ, ଆକୁ ଏବେ କାଟିବା, କ'ଣ ହେଉଛି? ଏଇଟା ଏଇଟା କ୍ୟାନସେଲ ହେଇଗଲା। ତାହେଲେ ଇଏ କ'ଣ ହେଇଯିବ? Sin A plus B Plus sin A minus B add କରୁଛେ ଏଇଟା ଆମେ, ଇକ୍ୱାଲ୍ ଟୁ ଇଏ କ'ଣ ହେଇଯିବ? Sin A into B, sin A into B କେତେ ହେଇଯିବ? 2 sin A into cos B। ତାହେଲେ ଟୁଟା ମଲ୍ଟିପ୍ଲାଏ ହେଇଯାଉଛି, ସେଠୁ ଗଲେ ଡିଭାଇଡ୍ ହେଇଯିବ। ତାହେଲେ ଏଇଠି sin into cos B formula ହେଇଯିବ half sin A plus B plus sin A minus B। ତ ଇଏ ରହିଲା ଆମ ଫର୍ମୁଲା। ତିନିଟାକ ଫର୍ମୁଲା ମୁଁ ତୁମକୁ ଦେଖେଇଲି, ତୁମେ ଏଇଭଳିଆ ସବୁ ଫର୍ମୁଲା ପ୍ରୁଭ୍ କରିପାରିବ। ଆଶା କରୁଛି କି ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ କ୍ଲାସଟିକୁ। ଯଦି ବି କୌଣସି ଡାଉଟ୍ ହେଉଛି, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ତ thanks for watching, thanks for watching.